ମାଛ ଚାଷୀଙ୍କୁ ଆକ୍ରମଣ, ଥାନାରେ ପହଞ୍ଚିଲା ମାମଲା। କୋରାପୁଟ ଜିଲ୍ଲା ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ଚାପସିଲ ଗାଁ ନିକଟରେ ଥିବା ମାଛ ଫାର୍ମର ଚାଷୀ ସୁଭାଷ ଚନ୍ଦ୍ର ଦାସଙ୍କୁ ସୁନାବେଡ଼ା ଡିଭିଜନ ଓପିଟିସିଏଲ୍ କର୍ମଚାରୀ ମିଶି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏ ନେଇ ଡୁମୁରିପୁଟ ଫାଣ୍ଡି ଦ୍ୱାରସ୍ଥ ହୋଇଥିଲେ ସୁଭାଷ। ତାଙ୍କ କହିବା ଅନୁସାରେ, ଗତ 12 ତାରିଖ ପ୍ରାୟ ସନ୍ଧ୍ୟା ସମୟରେ କିଛି ଲୋକେ ସୁଭାଷଙ୍କ ମାଛ ଚାଷ ଫାର୍ମ ହାଉସକୁ ଯାଇଥିଲେ। ତେବେ ସୁଭାଷ କବାଟ ଖୋଲିବା ପରେ ବାହାରକୁ ଆସ, କଥା ଅଛି କହି କାହା ଅନୁମତିରେ ଟାୱାର ତଳେ ମାଛ ଚାଷ କରିଛ ବୋଲି ପ୍ରଶ୍ନ କରିଥିଲେ। ଦୀର୍ଘ 4 ବର୍ଷ ହେବ ସେ ସରକାରଙ୍କଠାରୁ ଋଣ ଆଣି ନିଜ ଜାଗାରେ ଘର କରିବା ସହିତ ମାଛ ଚାଷ କରୁଛନ୍ତି। ମାଛ ଚାଷ କରିବା ପୂର୍ବରୁ ସେ ଆବଶ୍ୟକତା ଥିବା ସମସ୍ତ ବିଭାଗରୁ ଅନୁମତି ଆଣିଛନ୍ତି ଏବଂ ତାଙ୍କ ପାଖରେ ସମସ୍ତ କାଗଜପତ୍ର ଥିବା କଥା ସୁଭାଷ କହିବା ପରେ ଓପିଟିସିଏଲ୍ କର୍ମଚାରୀ ଓ ସୁଭାଷଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ଓପିଟିସିଏଲ୍ର କର୍ମଚାରୀ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ବୋଲି ସୁଭାଷ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଦାସ। ମୁଁ ସୁନାବେଡ଼ା ହାଉସିଂ ବୋର୍ଡ଼ର ବାସିନ୍ଦା। ମୁଁ ନାଲକୋ ରିଟାୟାର୍ଡ଼ ପରସେଣ୍ଟ। ମୋର ବୟସ ବର୍ତ୍ତମାନ 62 ବର୍ଷ ଚାଲିଛି।
କଣ ହେଇଛି ଆଜ୍ଞା ଆପଣଙ୍କର କହିବେ?
ମୋ ଗତକାଲି ଅଜଣା ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆସିଲା ପରେ ସେତେବେଳେ ସମୟ 3ଟାରୁ 3:30 ଭିତରେ ହେବ। ଆସିକିରି ମୋ ଘର କନିଂ ବେଲ୍ ମାରିଲେ। ମୁଁ କନିଂ ବେଲ୍ ମାରିବାରୁ ମୁଁ
କୋଉଠି, କୋଉ ଜାଗାରେ ଏଇଟା?
ଏଇଟା ମୋର ବାଇଫ୍ଲାକ ମାଛ ଚାଷ ଘର ଭିତରେ।
ଏଇଟା କୋଉଠି ସେ?
ଏଇଟା ଏଇ ଜାଗାଟା ହେଲା ଡିମରୁପୁର ଚାପସିଲ ଗ୍ରାମ, ଡିମରୁପୁର ଚାପସିଲ ଗ୍ରାମ।
ସେଇଠି ଆପଣ
ମାଛ ଚାଷ କରେ, ବାଇଫ୍ଲାକ୍ ମାଛ ଚାଷ କରୁଛି।
କଣ ହେଲା ତାପରେ?
ସେଠି ଦୁଇ ଜଣ ବ୍ୟକ୍ତି ଆସିକିରି ମୋତେ ପଚାରିଲେ, ଆପଣ ମୋ କନିଂ ବେଲ୍ ମାରିବାରୁ ମୁଁ କହିଲି, କ'ଣ ହେଲା? ନା, ଟିକେ ବାହାରକୁ ଆସନ୍ତୁ। ମୁଁ ବାହାରକୁ ଗଲି। ବାହାରକୁ ଗଲାରୁ କ'ଣ ହେଲା ମୁଁ ପଚାରିଲି। ନା, ଆପଣ ଯେଉଁ ଘରଟା କରିଛନ୍ତି ବାଇ ଫ୍ଲାଗ ଘର, ସେ ବାଇ ଫ୍ଲାଗ କହିନି, ମୁଁ ଏଇଟା କହୁଛି, ବାଇ ସେ ଘରଟା କରିଛନ୍ତି, ଯେଉଁ ତାରପଲ ଘରଟା କରିଛନ୍ତି, ହଁ, ସେଇଟା କାହାର ପରମିସନ୍ ନେଇକିରି କରିଛନ୍ତି? ହଁ, ଆପଣଙ୍କୁ କିଏ ପରମିସନ୍ ଦେଲା? ମୁଁ ତାଙ୍କୁ କହିଲି, ମୋର ଜାଗା, ମୋର ଜମି, ମୋର ପଟ୍ଟା, ମୋର ସବୁ, ମୁଁ କାହାର ପରମିସନ୍ ନେବି? ତାପରେ ସେ କ'ଣ କଲା, ମୋତେ ନ ପଚାରିକିରି ମୋର ଫଟୋ ଉଠାଇବାକୁ ଆରମ୍ଭ କଲା। ମୋର ଫଟୋ ଉଠାଇବାକୁ ଆରମ୍ଭ କଲା। ତାପରେ ମୁଁ ତାକୁ ଉତ୍ତର ଦେଲି, ତୁମେ କ'ଣ ମାଡ଼ୁଆଟା କି, ନ ପଚାରିକି ମୋର ଫଟୋ ଗୁଡ଼ା ଉଠାଉଛ? ହଁ, ମୋର ଫଟୋ ଗୁଡ଼ା ଉଠାଉଛ କହିବାରୁ ମୁଁ ଯାଅ ଏଇଠୁ। ସେମାନେ ପଳାଇଲେ। ପଳାଇବାର ତାର 45 ମିନିଟ୍ ପରେ ବୋଲେରୋ ଭର୍ତ୍ତି ହେଇକିରି, ମାର୍ସେଲ ବୋଲେରୋ ଭର୍ତ୍ତି ହେଇକିରି 8-9 ଲୋକ ଆସିଲେ। 8-9 ଲୋକ ଆସିକିରି ଏଗେନ୍ ଆଉ ଥରେ ମୋ ଘରର କନିଂ ବେଲ୍ ମାରିଲେ। ମୁଁ କନିଂ ବେଲ୍ ମାରିଲାରୁ ମୁଁ ଆଉ ଥରେ, ମୁଁ ଟିକେ ଶୋଇଥିଲି, ମୁଁ ହାର୍ଟ ପେସେଣ୍ଟ, ମୁଁ ଶୋଇଥିଲି। ଆଉ ଥରେ ମୁଁ ଉଠିକିରି ଆସିଲି। ଉଠିକିରି ଆସିକିରି ପଚାରିଲି, କ'ଣ ହେଲା? ନା, ଟିକେ ବାହାରକୁ ଆସ। ବୋଲେ ମୁଁ ପଚାରିଲି, ଯାହା କହିବାର ଅଛି କହୁନାହାନ୍ତି। ନା, ଟିକେ ବାହାରକୁ ଆସୁନ। ମୁଁ ବାହାରକୁ ଆଇଲି। ସେ ଜଣେ ପିଙ୍କ କଲର୍ ସାର୍ଟ ପିନ୍ଧିଛି। ତାଙ୍କର ପରିଚୟଟା ମୁଁ ପରେ ପାଇଲି, ସେ ଜଣେ ସୁନାଗଡ଼ା ଓପିଟିସିଏଲ୍ର SDO ପୋଷ୍ଟରେ ଅଛନ୍ତି ବୋଲିକିରି ମୁଁ ଯାହା ପରିଚୟ ପାଇଲି। ପିଙ୍କ କଲର୍ ସାର୍ଟ ପିନ୍ଧିଛି। ସେ ମୋର ଛାତି ଉପରେ ଛାତି ମାରିକିରି ଚଢ଼ି ଆସୁଥିଲା। ମୁଁ ତାକୁ ପଚାରିଲି, କ'ଣ ମୋତେ ତୁମେ ମାରିବ ନା କ'ଣ କରିବ? ହଁ, ମାରିବ।
ହଁ, ମୁଁ ବର୍ତ୍ତମାନ ସୁନାବେଡ଼ା ଗ୍ରିଡ଼ର SDO ଚାର୍ଜରେ ଅଛି। ମୋ ନାଁ ହେଲା ହିମାଂଶୁ ମାଝୀ। ଆମ ଟାୱାର ଇନ୍ସପେକ୍ସନ୍ ଚାଲୁଛି ପୁରା ସୁନାବେଡ଼ାରୁ ଜୟନଗର। ତ ଆମେ ଯାଇଥିଲୁ, ଗୋଟେ ଗୋଟେ ଟାୱାର କମ୍ପ୍ଲିଟ୍ କରି ଧୀରେ ଧୀରେ ଯାଉଛୁ। ହେଲେ ଯେଉଁ ବାବୁ ଆମ ଜୟନଗର ଦାମନଯୋଡ଼ି ଟାୱାର ତଳେ 132 KV, 1,32,000 volt, ତା ତଳେ ଘର ତ ବନେଇଛନ୍ତି ବନେଇଛନ୍ତି, ଆଉ ଗୋଟେ ଫାଉଣ୍ଡେସନ୍ ଏକ୍ସଟ୍ରା ବନେଇ ଦେଇଛନ୍ତି। ତାଙ୍କୁ ଆମ ଷ୍ଟାଫ୍ ଯାଇକିନା କହିଲେ, ଆଜ୍ଞା, ଏଇଟା ଇଲିଗାଲ, ଆପଣଙ୍କୁ ପରମିସନ୍ ମିଳିଛି କି? ତ ସିଏ ତାଙ୍କୁ କେଉଁ ଅବସ୍ଥାରେ ଥିଲେ, ବହୁତ ଗାଳି ଗୁଲଜ କଲେ ଆଉ ତାଙ୍କୁ ଠେଲା ପେଲା କରିକିନା ମାରିଛନ୍ତି।
ଆପଣ ଟାୱାରଟା ସେଟା କେବେଠୁ ହେଇଛି?
1986।
1986?
ହଁ।
ହେଲେ ସେ ଆପଣ ତା ଆଗରୁ କେତେ ନୋଟିସ୍ ଦେଇଛନ୍ତି ତାଙ୍କୁ ଯେ ଏଇଠି ଆପଣ ଟାୱାର ହେଇଛି ନା ଆୱାରନେସ୍ କେତେ ଥର କରୁଛନ୍ତି ତାଙ୍କୁ?
1986ରୁ ଟାୱାର ହେଲା ପରେ ଯେତେବେଳେ ସେ ଟାୱାର ସର୍ଭେ ହେଇଥିଲା, ଆହୁରି ଲାଇନ୍ ହେଇଥିଲା, ସେତେବେଳେ ଏସବୁ ଚାଷ ଜମି ଥିଲା କି କ'ଣ ଥିଲା। ଏବେ ଇଏ କିଣି ଦେଇଛନ୍ତି ସେ ଜାଗାଟା। କିଣିଦେଲା ବୋଲେ RI ଯଦି ଦେଖିକି ଦେଇଥାନ୍ତେ ତ ଟାୱାର ତଳେ ଦେଇନଥାନ୍ତେ। ଏଇଟା ବାସ୍ କେମିତି ମିଳିଯାଇଛି ତାଙ୍କୁ। ଆଉ ସେ କହୁଛନ୍ତି ମାଇ ପ୍ରପର୍ଟି, ମାଇ ପ୍ରପର୍ଟି। ହେଲେ ବି ଗୋଟେ ବ୍ୟବହାର ଥିବା କଥା। ଆମେ ତ ଯାଇ ଏତେ ଲୋକକୁ ବୁଝାଉଛୁ କି ଆଜ୍ଞା, ଏଠି 1,32,000 ଭୋଲ୍ଟ ଅଛି, 13.5 ମିଟର ଏପଟେ, 13.5 ମିଟର ଏପଟେ, ଆଉ କୌଣସି କନଷ୍ଟ୍ରକ୍ସନ୍ କରିହେବନି। ଆଉ ଯଦି ଫ୍ୟୁଚରରେ କୌଣସି ପ୍ରକାର ଇଲେକ୍ଟ୍ରିକାଲ ଇନସିଡେଣ୍ଟ କି ହାଜାର୍ଡ ହେଇଯିବ, 50ଟା ଲୋକ ମରିବେ କି 100ଟା ଲୋକ ମରିବେ କି ଆଉ କ'ଣ ଡ୍ୟାମେଜ୍ ହେବ, ତ ସେଇ ପାଇଁ ଓପିଟିସିଏଲ୍ କମ୍ପାନୀ ଦାୟୀ ନାହିଁ। ଆମେ ସେଇ ଲେଟରଟା ଦେଇ ଦେଉଛୁ, ନାଁ ଗାଁ ପଚାରିକି, ନାଁ ଗାଁ ଫୋନ୍ ନମ୍ବର ପଚାରିକି। ତ ଆମେ ଯେତେବେଳେ ନାଁ ଗାଁ ମୋ ଷ୍ଟାଫ୍ ପଚାରିଲେ, ସେ ତାଙ୍କୁ ବାଡ଼େଇଲେ, ଅଭଦ୍ର ଭାଷାରେ "Who are you, bastard" କହିଲେ। ତାପରେ ମୋ ଷ୍ଟାଫ୍ ମୋତେ ଫୋନ୍ କଲେ। ତାପରେ ମୁଁ ଗଲି, ମୁଁ ଡାକିଲି ଆଗକୁ ବାହାରେ। ବାହାରେ ଯେତେବେଳେ ଟାୱାର ତଳେ ମୁଁ ଛିଡ଼ା ହେଇକିନା କହିଲି, ଏଇଠାରୁ ଆପଣ 13.5 ମିଟର ହେଉନି, ଆପଣ ତ ଟାୱାର ତଳେ ଡାଇରେକ୍ଟ ବନେଇ ଦେଇଛନ୍ତି। ସେ ମୋତେ ବି ସେମ୍ ଭାଷାରେ ଗାଳି ଗୁଲଜ କରିକିନା ମାରପିଟା କଲେ। ତାପରେ ସେ କହିଲେ, ତମେ ମୋ ପାୱାର ଜାଣିନ, ମୁଁ ଏବେ ନେଇକି ମିଡ଼ିଆକୁ ଡାକିବି, ମୁଁ ମୋର ସାଙ୍ଗମାନଙ୍କୁ ଡାକିବି, ଏଇଠି ଛିଡ଼ା ହେଇଥାଅ ଅଧଘଣ୍ଟା ପାଇଁ, ଯଦି ତମେ ଗୋଟେ ମର୍ଦ ପିଲା। ଆମେ ଜଗିଲୁ ଜଗିଲୁ, 20 ମିନିଟ୍ ହେଲା। ଆମେ ଆମ ଟାୱାର କାମ କରିବା ପାଇଁ ଆଉ ଥରେ ବାହାର ପଡ଼ିଲୁ। ଆମର 50ଟା ଦେଖନ୍ତୁ କାମ ଥାଉଛି, ତ ଆମେ ନେଇକି ସେ କାମଟା ଆଗେ ଟାର୍ଗେଟ କମ୍ପ୍ଲିଟ୍ କରିବୁ ନା ଏମିତି ଏଫଆଇଆର୍ ଦେଇ ଦେଇ ବୁଲୁଥିବୁ? ଆମେ ଏଇଟା ରଖିଛୁ, ଏଭିଡେନ୍ସ ରଖିଛୁ, ଆମେ ଆଉ ଥରେ ତାଙ୍କୁ ଦେଇଥାନ୍ତୁ। ଆମ ଦେଖନ୍ତୁ, ଆମେ ଯାହା କଥା ହେଲା ହେଲେ ବି ଆମ ଅଫିସିଆଲି ଆମର ନେଇକି ଯାହା ନିୟମ କାନୁନ ଅଛି, ଆମେ ତ ଗୋଟେ ଲେଟର ଖାଲି ଆଙ୍କୁ ଦେଉନୁ ନା, ଆମେ ଦେଉଛୁ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟରକୁ ଦେଉଛୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଦେଉଛୁ, ମ୍ୟୁନିସିପାଲିଟି ଅଫିସରକୁ ଦେଉଛୁ, executive engineer Tata power southern Odisha distribution ଲିମିଟେଡକୁ ଦେଉଛୁ। ତାପରେ ଯାଇକିନା ଆକ୍ସନଟା ନିଆହେଉଛି। ଦେଖନ୍ତୁ, ସେ ଲୋକ ତ କହିଲା ମୋର ବହୁତ ପାୱାର ଅଛି, ତ ମୋତେ ଚିହ୍ନିନ, ତାଠୁ ତ ଆପଣ ଅନ୍ଦାଜ ଲଗେଇ ପାରୁଥିବେ। ଆଉ ଏବେ ଦେଖନ୍ତୁ, ସେଇ କାଲି ଆମେ ଭଲ ପାଇଁ ଯାଇଥିଲୁ, ହେଲା। ଆମେ ଏତେ ଲୋକ ସାଙ୍ଗେ କଥା ହେଉଛୁ, ସବୁ ବଢ଼ିଆ କରି କଥା ହେଉଛନ୍ତି, ଆସୁଛନ୍ତି, ଡାଇଭର୍ସନ୍ କେଉଁଠି କରିବାର ଅଛି, କ'ଣ କରିବାର ଅଛି। ମାତ୍ର ଏ ଲୋକ ନେଇ କଥା ହେବା ପାଇଁ ନାରାଜ ଅଛି। "Who are you, bastard? You are on my property, get lost off my property." ନା ନା, ମାରପିଟ ହେବାର କିଛି ଆବଶ୍ୟକତା ନାହିଁ। ତେଣୁକରି ଆମେ ପଳାଇଲୁ। ଆମେ କାହିଁକି ସେଇଠି ଛିଡ଼ା ହେଇକିନା ମାରପିଟ କରିବୁ, କ'ଣ କରିବୁ? ସେ ଠେଲା ପେଲା ଆହୁରି ଠେଲୁ ପେଲୁ ହେଲେ ଆମେ ଜଗିଥିବୁ? ଏବେ ନେଇକି ଏଇଟା ଡିପାର୍ଟମେଣ୍ଟାଲ ଇଏରେ ଯିବ, ଲିଗାଲ ୱେରେ ଆମ ଡିପାର୍ଟମେଣ୍ଟ ହ୍ୟାଣ୍ଡେଲ କରିବ ଏବେ।